ହ୍ୟାଲୋ ଫ୍ରେଣ୍ଡସ୍, ଝରଣା ଉପରୁ ଖସି ପଡ଼ିଲେ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟ। ଏଲିନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2014 ମସିହାରୁ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଯାଇନାହାନ୍ତି। ଅଲିଉଡ୍ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଅଭିନୟ କରିସାରିଛନ୍ତି ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଏଲିନା ଆମେରିକାକୁ ଯାଇଛନ୍ତି। ଆମେରିକାରେ ଗୋଟେ ଇଭେଣ୍ଟ ଶୋରେ ଭାଗ ନେଇ ଏଲିନା ସେଠାରେ ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ଏଲିନାଙ୍କର ସୁନ୍ଦର ପ୍ରଦର୍ଶନ କାରଣରୁ ସେଠାରେ ରହୁଥିବା ଓଡ଼ିଆ ଦର୍ଶକମାନେ ଏଲିନାଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଆଉ ଏହାରି ମଧ୍ୟରେ ଏଲିନା ଆମେରିକାର ବିଭିନ୍ନ ସ୍ଥାନରେ ବୁଲୁଥିବାର ନଜର ଆସିଛନ୍ତି। ଆଉ ଏହା ଛଡ଼ା ଏଲିନାଙ୍କୁ ବିଭିନ୍ନ ସିନେମାରେ ଅଭିନୟ କରୁଥିବାର ବର୍ତ୍ତମାନ ସମୟରେ ଦେଖୁଥିବେ। ଦୀର୍ଘ 2 ମାସ ଧରି ଆମେରିକାର ରହିଲେଣି ଏଲିନା ସାମନ୍ତରାୟ। ଆଉ ଏଲିନାଙ୍କର କିଛି ଫିଲ୍ମ ସୁଟିଂ ଆମେରିକାରେ ଚାଲୁଥିବାର ଦେଖିବାକୁ ମିଳୁଛି। ଏଲିନା ବର୍ତ୍ତମାନ ଆମେରିକାରେ ଗୋଟିଏ ସୁନ୍ଦର ସ୍ଥାନ ବୁଲୁଥିବା ବେଳେ ଗୋଟେ ଗଛରେ ଦୋଳି ଖେଳୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଏହିଠାରୁ ଖସି ପଡ଼ିଥିଲେ। ତାଙ୍କର ବର୍ତ୍ତମାନ କିଛି ହୋଇନାହିଁ, କିନ୍ତୁ ହାତରେ ଖଣ୍ଡିଆ ହୋଇଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହି ଅଲିଉଡ୍ ସମ୍ବନ୍ଧିତ ଟେକ୍ନିକ୍ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।